କିନ୍ତୁ ଶେରଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୃଷ୍ଣ ଚନ୍ଦ୍ର ନାୟକଙ୍କ ଉପରେ ଯୋଉ ଉଦ୍ୟମ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର, ଏଇଟା ନିନ୍ଦନୀୟ। ଏଇଟା ଖାଲି ଆପଣ କହିବେନି କି ବିଜୁ ଜନତା ଦଳ ତରଫରୁ ନିନ୍ଦନୀୟ, କିନ୍ତୁ ଗୋଟେ ଜନପ୍ରତିନିଧି, ସେ ନିର୍ବାଚିତ ଜନପ୍ରତିନିଧି ଜଣେ ଯଦି ନିଜ ଅଫିସରେ ସେଫ୍ ନାହାନ୍ତି ଗୋଟେ ନିର୍ବାଚିତ ପ୍ରତିନିଧି, ତ ଅନ୍ୟ କମନ ଲୋକଙ୍କୁ ଆମେ କ'ଣ କହିବା? ଆପଣ ସମସ୍ତେ ଅବଗତ ଅଛନ୍ତି ରାଜ୍ୟରେ କୋଉ ଟାଇପ୍ର ଆଇନ ଶୃଙ୍ଖଳା ବ୍ୟବସ୍ଥା ଚାଲିଛି। ସବୁଆଡ଼େ ଗଣଦୁଷ୍କର୍ମ, ସବୁଆଡ଼େ ରେପ୍, ସବୁଆଡ଼େ ଦିନ ଦାହାଡ଼େ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଆଜି ତାଙ୍କର 11 ଦିନ ସେ ଗୋଟେ ୟୁଟ୍ୟୁବରକୁ ହତ୍ୟା କରିଦେଲେ। ଏଇଟା ଗୋଟେ ନାହିଁ, ଯଦି ଗୋଟେ କମନ ମ୍ୟାନକୁ ଆମେ କମନ ମ୍ୟାନ୍ ପାଇଁ କ'ଣ ଯିବା? ଏଇଠି ତ ବ୍ଲକ ଚେୟାରମ୍ୟାନ୍ ଖୋଦ୍ ନିଜେ ସେଫ୍ ନାହାନ୍ତି ତାଙ୍କର ନିଜର ଅଫିସରେ। ତ ସେଥିପାଇଁ ଆମେ ଆଜି ଏଠି ସବୁ ବସିଛୁ। ଏମିତି ବହୁତ ଥର, ବହୁତ ଥର ଆମେ ରାଜ୍ୟରେ ସଚେତନ କରିବା ପାଇଁ ଚେଷ୍ଟା କରିଛୁ ବିଜେପି ସରକାରକୁ କି ଏମାନେ ସୁଧରି ଯାଆନ୍ତୁ, କିନ୍ତୁ ଆଜି ବି ଆପଣ ଦେଖିପାରୁଥିବେ ଦିନ ଦାହାଡ଼େ ମାନେ ଲୁଟ୍ କରୁଛନ୍ତି, ହତ୍ୟା କରୁଛନ୍ତି, ଉଦ୍ୟମ କରୁଛନ୍ତି ହତ୍ୟା ପାଇଁ। ଗୋଟେ ଇଣ୍ଟେନସନାଲି ଏମାନେ ଚାହୁଁଛନ୍ତି, ଯେହେତୁ ରାଜନୀତି କ୍ଷେତ୍ରରେ ଏମାନେ ଗୋଟେ ଭାଇଲେନ୍ସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁକୁ ଆମେ ଅପୋଜ କରୁଛୁ ଏବଂ ଆଜି ଏଇଠି ବସିଛୁ ଶେରଗଡ଼ ପୋଲିସ ଷ୍ଟେସନ ସମ୍ମୁଖରେ। କିନ୍ତୁ ଶେରଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୃଷ୍ଣ ଚନ୍ଦ୍ର ନାୟକଙ୍କ ଉପରେ ଯୋଉ ଉଦ୍ୟମ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର, ଏଇଟା ନିନ୍ଦନୀୟ। ଏଇଟା ଖାଲି ଆପଣ କହିବେନି କି ବିଜୁ ଜନତା ଦଳ ତରଫରୁ ନିନ୍ଦନୀୟ, କିନ୍ତୁ ଗୋଟେ ଜନପ୍ରତିନିଧି, ସେ ନିର୍ବାଚିତ ଜନପ୍ରତିନିଧି ଜଣେ ଯଦି ନିଜ ଅଫିସରେ ସେଫ୍ ନାହାନ୍ତି ଗୋଟେ ନିର୍ବାଚିତ ପ୍ରତିନିଧି, ତ ଅନ୍ୟ କମନ ଲୋକଙ୍କୁ ଆମେ କ'ଣ କହିବା? ଆପଣ ସମସ୍ତେ ଅବଗତ ଅଛନ୍ତି ରାଜ୍ୟରେ କୋଉ ଟାଇପ୍ର ଆଇନ ଶୃଙ୍ଖଳା ବ୍ୟବସ୍ଥା ଚାଲିଛି। ସବୁଆଡ଼େ ଗଣଦୁଷ୍କର୍ମ, ସବୁଆଡ଼େ ରେପ୍, ସବୁଆଡ଼େ ଦିନ ଦାହାଡ଼େ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଆଜି ତାଙ୍କର 11 ଦିନ ସେ ଗୋଟେ ୟୁଟ୍ୟୁବରକୁ ହତ୍ୟା କରିଦେଲେ। ଏଇଟା ଗୋଟେ ନାହିଁ, ଯଦି ଗୋଟେ କମନ ମ୍ୟାନକୁ ଆମେ କମନ ମ୍ୟାନ୍ ପାଇଁ କ'ଣ ଯିବା? ଏଇଠି ତ ବ୍ଲକ ଚେୟାରମ୍ୟାନ୍ ଖୋଦ୍ ନିଜେ ସେଫ୍ ନାହାନ୍ତି ତାଙ୍କର ନିଜର ଅଫିସରେ। ତ ସେଥିପାଇଁ ଆମେ ଆଜି ଏଠି ସବୁ ବସିଛୁ। ଏମିତି ବହୁତ ଥର, ବହୁତ ଥର ଆମେ ରାଜ୍ୟରେ ସଚେତନ କରିବା ପାଇଁ ଚେଷ୍ଟା କରିଛୁ ବିଜେପି ସରକାରକୁ କି ଏମାନେ ସୁଧରି ଯାଆନ୍ତୁ, କିନ୍ତୁ ଆଜି ବି ଆପଣ ଦେଖିପାରୁଥିବେ ଦିନ ଦାହାଡ଼େ ମାନେ ଲୁଟ୍ କରୁଛନ୍ତି, ହତ୍ୟା କରୁଛନ୍ତି, ଉଦ୍ୟମ କରୁଛନ୍ତି ହତ୍ୟା ପାଇଁ। ଗୋଟେ ଇଣ୍ଟେନସନାଲି ଏମାନେ ଚାହୁଁଛନ୍ତି, ଯେହେତୁ ରାଜନୀତି କ୍ଷେତ୍ରରେ ଏମାନେ ଗୋଟେ ଭାଇଲେନ୍ସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁକୁ ଆମେ ଅପୋଜ କରୁଛୁ ଏବଂ ଆଜି ଏଇଠି ବସିଛୁ ଶେରଗଡ଼ ପୋଲିସ ଷ୍ଟେସନ ସମ୍ମୁଖରେ। କିନ୍ତୁ ଶେରଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୃଷ୍ଣ ଚନ୍ଦ୍ର ନାୟକଙ୍କ ଉପରେ ଯୋଉ ଉଦ୍ୟମ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର, ଏଇଟା ନିନ୍ଦନୀୟ। ଏଇଟା ଖାଲି ଆପଣ କହିବେନି କି ବିଜୁ ଜନତା ଦଳ ତରଫରୁ ନିନ୍ଦନୀୟ, କିନ୍ତୁ ଗୋଟେ ଜନପ୍ରତିନିଧି, ସେ ନିର୍ବାଚିତ ଜନପ୍ରତିନିଧି ଜଣେ ଯଦି ନିଜ ଅଫିସରେ ସେଫ୍ ନାହାନ୍ତି ଗୋଟେ ନିର୍ବାଚିତ ପ୍ରତିନିଧି, ତ ଅନ୍ୟ କମନ ଲୋକଙ୍କୁ ଆମେ କ'ଣ କହିବା? ଆପଣ ସମସ୍ତେ ଅବଗତ ଅଛନ୍ତି ରାଜ୍ୟରେ କୋଉ ଟାଇପ୍ର ଆଇନ ଶୃଙ୍ଖଳା ବ୍ୟବସ୍ଥା ଚାଲିଛି। ସବୁଆଡ଼େ ଗଣଦୁଷ୍କର୍ମ, ସବୁଆଡ଼େ ରେପ୍, ସବୁଆଡ଼େ ଦିନ ଦାହାଡ଼େ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଆଜି ତାଙ୍କର 11 ଦିନ ସେ ଗୋଟେ ୟୁଟ୍ୟୁବରକୁ ହତ୍ୟା କରିଦେଲେ। ଏଇଟା ଗୋଟେ ନାହିଁ, ଯଦି ଗୋଟେ କମନ ମ୍ୟାନକୁ ଆମେ କମନ ମ୍ୟାନ୍ ପାଇଁ କ'ଣ ଯିବା? ଏଇଠି ତ ବ୍ଲକ ଚେୟାରମ୍ୟାନ୍ ଖୋଦ୍ ନିଜେ ସେଫ୍ ନାହାନ୍ତି ତାଙ୍କର ନିଜର ଅଫିସରେ। ତ ସେଥିପାଇଁ ଆମେ ଆଜି ଏଠି ସବୁ ବସିଛୁ। ଏମିତି ବହୁତ ଥର, ବହୁତ ଥର ଆମେ ରାଜ୍ୟରେ ସଚେତନ କରିବା ପାଇଁ ଚେଷ୍ଟା କରିଛୁ ବିଜେପି ସରକାରକୁ କି ଏମାନେ ସୁଧରି ଯାଆନ୍ତୁ, କିନ୍ତୁ ଆଜି ବି ଆପଣ ଦେଖିପାରୁଥିବେ ଦିନ ଦାହାଡ଼େ ମାନେ ଲୁଟ୍ କରୁଛନ୍ତି, ହତ୍ୟା କରୁଛନ୍ତି, ଉଦ୍ୟମ କରୁଛନ୍ତି ହତ୍ୟା ପାଇଁ। ଗୋଟେ ଇଣ୍ଟେନସନାଲି ଏମାନେ ଚାହୁଁଛନ୍ତି, ଯେହେତୁ ରାଜନୀତି କ୍ଷେତ୍ରରେ ଏମାନେ ଗୋଟେ ଭାଇଲେନ୍ସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁକୁ ଆମେ ଅପୋଜ କରୁଛୁ ଏବଂ ଆଜି ଏଇଠି ବସିଛୁ ଶେରଗଡ଼ ପୋଲିସ ଷ୍ଟେସନ ସମ୍ମୁଖରେ।